ହାଇ, ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ତ ଏଇଟା ଆମେ ବାହାରି ପଡ଼ିଲୁ ରିଲିର ସ୍କୁଲ ପାଇଁ। ରିଲିର ସମର କ୍ୟାମ୍ପ ଷ୍ଟାର୍ଟ। ତ ଏଇଟା ତାର ସ୍କୁଲରେ ଲାଗିଛି ଏଗୁଡ଼ା ସବୁ। ସିଏ ଫାଷ୍ଟ ଦିନ ଯାଇନଥିଲା, ତ ଆଜି ସବୁ ଦେଖି ନେଉଛି। ଜେଲି ଫିସ୍। ଫିସ୍ଟା ବା ସାର୍କ, ବେବି ସାର୍କ। ହୁଁ, ବାଏ ବାଏ କରିଦେ। ଏଇଠି ଘରକୁ ଆମେ ଆସିଯାଇଛୁ ଆଉ ଏବେ ବନେଇବା ଆମେ ପୋଟଳ ଆଳୁର ତରକାରୀ। ତ ଏଇଠି ମୁଁ ମସଲା ରେଡ଼ି କରିନେଇଛି, ଖାଲି ତାକୁ ଭାଜି ନେବା ମସଲାକୁ, ତାପରେ କଷି ନେବା ଟିକେ, ତାପରେ ଆମର ପୋଟଳ ଆଳୁ ତରକାରୀ ବନେଇ ନେବା। ତ ମୁଁ ଆଗରୁ ଭିଡ଼ିଓ ଛାଡ଼ିଛି ପୋଟଳ ଆଳୁ ତରକାରୀର, ତ ମୁଁ ଖାଲି ଟିକେ ଟିକେ ଦେଖେଇ ଦେଉଛି। ପାଇଁ ଆମର ମସଲା ରେଡ଼ି ହେଇଗଲା। ଏବେ ମୁଁ ଆଳୁ ଆଉ ପୋଟଳକୁ କଷି ନେବି ଟିକେ ମସଲା ସହିତ। ମସଲା କଷି ହେଇଯାଇଛି, ଟିକେ ଆଡ଼୍ କରିନେବା, କଷି ନେବା। ଏଇଠି ପୋଟଳ ଆଉ ଆଳୁକୁ ଆମର ଭଲ ଭାବରେ ମସଲା ସହିତ ମିଶେଇକି କଷି ନେବା। କଷି ହେଲେ ଟିକେ ପୋଟଳ ତରକାରୀର ଝୋଳ ଆମର ବଢ଼ିଆ ଲାଗିବ। ତ ମୁଁ ତାକୁ ଭଲ ଭାବରେ ଟିକେ କଷି ନେଇଥିଲି। ତାପରେ ଆମେ ପାଣି ଆଡ଼୍ କରିନେବା ଆଉ ଝୋଳ ବନେଇ ନେବା। ତ ଏଇଠି ପାଣି ଆଡ଼୍ କରିଦେଉଛି ମୁଁ। ତାପରେ ଆମର ଝୋଳ ହେଇଯିବ ବନିକି ରେଡ଼ି। ପୋଟଳ ଆଉ ଆଳୁ ଟିକେ ସମୟ ପରେ ସିଝିଗଲେ ହେଇଯିବ। ଏଇଠି ପୋଟଳ ଆଉ ଆଳୁ ତରକାରୀ କିଛି ସମୟ ସିଝି ଯାଇଛି ଆଉ ବନିକି ରେଡ଼ି ହେଇଗଲାଣି ଆମର ତରକାରୀ। ତ ଏଇଠି ଗରମ ମସଲା ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇ ନେବା ଆଉ ଆମର ରେଡ଼ି ହେଇଯିବ ତରକାରୀ। ତ ଏମିତି ମୁଁ ମିଶାଇ ନେଉଛି ଭଲ ଭାବରେ ତାକୁ। ଏଇଟା ଆମର ଝୋଳ ଝୋଳ ଟିକେ ମୁଁ ବନେଇଛି। ତ ପୋଟଳ ଆଉ ଆଳୁ ତରକାରୀ ଆମର ରେଡ଼ି ହେଇଗଲା। ଏଠି ମୁଁ ଚେକ୍ କରିନେଉଥିଲି ଆଳୁ ସିଝିଲା କି ନାହିଁ, ଭଲ ଭାବରେ ସିଝି ଯାଇଛି। ତ ଆମର ରେଡ଼ି ହେଇଗଲା ପୋଟଳ ଆଳୁ ତରକାରୀ। ଦେଖିବା ପାଇଁ ବଢ଼ିଆ ଲାଗୁଛି, ଟେଷ୍ଟି ବି ହେଇଥିଲା, ବଢ଼ିଆ ଲାଗୁଥିଲା। ତ ଏମିତି ଥିଲା ଆମର ପୋଟଳ ଆଳୁର ତରକାରୀ ବନିକି ରେଡ଼ି। ଏଇଠି ଖାଇ ପିଇ ସାରି ବାହାରି ଆସିଥିଲୁ ବେକିଂ କ୍ଲାସ୍ ପାଇଁ। ଏଇଟା ଆଜି ଆମର ବଟର ସ୍କଚ୍ର କେକ୍ ବନେଇବାର ଥିଲା, ତ ବଟର ସ୍କଚ୍ର କେକ୍ ବନେଇ ନେଇଛୁ। ତ ଏଇଟା ସିମ୍ପଲ୍ ଥିଲା, ଦେଖିବା ପାଇଁ ବି ଭଲ ଲାଗୁଛି କିନ୍ତୁ। ତ ଏଇଟା କିଛି ଟପର୍ ଆଉ ଏମିତି କ୍ରିମ୍ ଆଉ ଟିକେ ସ୍ପ୍ରିଙ୍କଲ୍ କରିକି ଏମିତି ଡିଜାଇନ୍ ବନେଇ ନେଇଥିଲୁ। ତ ଏମିତି ବନିଯାଇଥିଲା ଆମର କେକ୍, ଦେଖିବା ପାଇଁ ବି ବଢ଼ିଆ, ଖାଇବା ପାଇଁ ବି ଭଲ ଟେଷ୍ଟ ଥିଲା। ତ ଏମିତି ବନେଇ ନେଇଥିଲୁ ଆଜିର କେକ୍ ଆମର। ତ ଏଇଟା ବାହାରି ପଡ଼ିଲୁ, ପ୍ୟାକିଂ କରି ନେଉଛୁ। ତ ଏଇଟା ପ୍ୟାକିଂ କରିକି ପୁଣି ଆସିଯିବୁ ଷ୍ଟାଣ୍ଡ, ବସ୍ରେ ଯିବୁ। ତ ଏଇଠି ଷ୍ଟାଣ୍ଡକୁ ଆସିଯାଇଛୁ। ଏଇଟା କେକ୍ ଧରିକି ଆମେ ଘରକୁ ଚାଲିଲୁ। ତ ଏଇଠି ବସ୍ ୱେଟ୍ କରି ନେଉଥିଲୁ ଆଉ ବସ୍ ଆସିଯାଇଛି। ବସ୍ରେ ବସିକି ଏବେ ଆମେ ଘର ପାଇଁ ବାହାରି ପଡ଼ିଲୁ। ଆମର କେକ୍ ଆସିଯାଇଛି ଆଉ ରିଲି ମାମା ଛାନିଆ, ଜଲ୍ଦି ଜଲ୍ଦି ଖାଇବା, ଜଲ୍ଦି ଖାଇବା କେକ୍। ଓକେ, ଏଇଟା ଆମର ବଟର ସ୍କଚ୍ କେକ୍ ଥିଲା ଆଜି।
ରଖିଦିଅ, ନହେଲେ ତ ବୁଝିବ।
ଏଇଟା କାଢ଼ିବା, କାଢ଼ିବା, ଏଇଟା କାଢ଼ି ନେବା, କାଢ଼ିକି ଖାଇବା ହେଲା, ସବୁ ଏକା ସହିତ ଖାଇବାନି। ଏଇଟା ରଖିଦେଇଛୁ, ବାକି ତ ଏଇଠି ଥାଳିରେ। ଖାଇନିଅ, ଖାଇନିଅ ସମସ୍ତେ କେକ୍। କେମିତି ହେଇଛି? ରିଲି କେମିତି ମାମା? ସମସ୍ତେ ଖାଇନିଅ, ଖାଇନିଅ, ଖାଇନିଅ କେକ୍। ତ ଏମିତି ଆମର କେକ୍ ଖାଇବା ହେଲା। ଏଇଟା କେକ୍ ଏମିତି ହେଇଛି।
କେକ୍ ଖାଇସାରି ସାର୍ଟ ଡ୍ରେସ୍ ପାଲଟୁଥିଲେ।
ରିଲି ମାମା, ଓ ବାବା, ଆଉ ରିଲିକୁ, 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 ଏଇ ନୋ ଲଜ୍ କଣ ହେଇଛି? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଇ ଓ ବାବା, କଣ କଣ କଲୁ, କଣ କଲୁ? ଓ ହେଲା ହେଲା, ଆଇକୁ ଆଇକୁ ଟିକେ ଦେବୁ ଯା, ଆଇ. ମାମା କଣ ରେ? ହଁ ରିଲୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି? ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।